ଆଜ୍ଞା, ଆମେ ରାବଣ ପଛରେ ଗୁଡେଇ ଗୁଡେଇ ଆରେ ରାମଚନ୍ଦ୍ରକୁ ଆଜ୍ଞା ଭୁଲିଗଲେଣି। ଆଜ୍ଞା, ସୌମ୍ୟଶ୍ରୀ ବିଶି ଭଉଣୀ ତ ମରିଗଲେଣି, କିନ୍ତୁ ତାଙ୍କୁ ଯିଏ ବଞ୍ଚେଇବାକୁ ଯାଇ ସିଏ ପୋଡ଼ି ହେଇଛନ୍ତି, ତାଙ୍କ କଥା କେହି ଆଜି ପର୍ଯ୍ୟନ୍ତ ମନେ ପକାଉନାହାନ୍ତି। ଆରେ ସିଏ କେମିତି ହସ୍ପିଟାଲରେ ଠିକ ହେବେ? ସିଏ ହଉଛନ୍ତି ପ୍ରକୃତର ହିରୋ। ଏଫଏମ୍ କଲେଜରେ ଏତେ ଛୁଆ ଥିଲେ, ଏତେ ଲୋକ ଥିଲେ, କିନ୍ତୁ ତାଙ୍କ ସାହସିକତା ପାଇଁ 100 ସେଲ୍ୟୁଟ।
ଜଷ୍ଟ ପଛକୁ ବୁଲିକି ଦେଖିଲେ ତ ସେ ପେଟ୍ରୋଲ ଢାଳିକି ଡିଆସିଲଟା ମାରିଦେଲେ। ମୁଁ ସେତେବେଳେ ଆଉ ମାନେ ମୁଁ କିଛି ବୁଝିପାରିଲିନି କି କ'ଣ କରିବି। ତ ସେତେବେଳେ ମୁଁ ହଠାତ୍ ମାନେ ମୋତେ ଯାହା ଠିକ୍ ଲାଗିଲା, ମୁଁ ତାଙ୍କୁ ବଞ୍ଚାଇବା ପାଇଁ ଚାଲିଗଲି। ସେତେବେଳେ ଫାଷ୍ଟ ମୋର ଏଇ ହାତରେ ନିଆଁଟା ଲାଗିଲା, ସେତେ ପର୍ଯ୍ୟନ୍ତ ମୁଁ ଦେଖିନଥିଲି। ତାପରେ ଯେତେବେଳେ ମୋତେ ଲାଗିଲା କି ମୁଁ ପାରିବିନି, ମୁଁ ବାହାରି ଆସିଲା ବେଳକୁ ମୋର ଏଇ ଡ୍ରେସ୍ରେ ନିଆଁ ଲାଗିଯାଇଥିଲା, ମାନେ ମୋ ଡ୍ରେସ୍ ଏପଟେ ପୁରା ଜଳୁଥିଲା। ସେତେବେଳେ ମୁଁ ଡ୍ରେସ୍ଟା ଖୋଲିଦେଲି, ଯେହେତୁ ମାନେ ନାଇଲନ୍ର ପିନ୍ଧିଥିଲି କପଡ଼ାଟା, ଡ୍ରେସ୍ଟା ଖୋଲିକି ମୁଁ ସେ ଡ୍ରେସ୍ରେ ତାଙ୍କୁ ମାନେ ଝାଡ଼ିକି ନିଆଁଟା ଲିଭାଇବା ପାଇଁ ଚେଷ୍ଟା କଲି।
ଏଇ ଯେତେବେଳେ ସେଠି ତାଙ୍କୁ ଗଲ, ଏତେ ନିଆଁ ଲାଗିଛି, ସବୁ ଲୋକ ଦୌଡ଼ିକି ପଳାଉଛନ୍ତି, ସବୁ ପିଲା, ତମକୁ ଭୟ ଲାଗିଲାନି?
ନାଇଁ, ମୋତେ ଭୟ ତ ଲାଗିଲାନି। ମୋତେ ଲାଗିଲା କି ମୁଁ ତାଙ୍କ ଜୀବନଟା ଆଗେ ମୁଁ କେମିତି ମାନେ ନିଆଁଟାକୁ ଆୟତ୍ତ କରିପାରିବି, ତାଙ୍କୁ ସେଭ୍ କରିପାରିବି, ସେଇଟା ମୁଁ ଭାବିକି ଆଗେ ଦୌଡ଼ିଗଲି। ଆଉ ବହୁତ ଜୋରରେ ଜଳୁଥିଲା, ଯେଉଁଠିକି ମାନେ ମୋତେ ମୁଁ ଯେତେବେଳେ ତାଙ୍କ ପାଖକୁ ଚାଲିଗଲି, ମାନେ ମୋତେ କିଛି ଦେଖାଗଲାନି, ମାନେ ମୋ ମୁହଁରେ ଏମିତି ଝାସ ବାଜିଲା, ମାନେ ମୋତେ ଅନ୍ଧାର ଦେଖାଗଲା ସବୁଆଡ଼େ।
ନିଆଁ କ'ଣ ବହୁତ ଜୋରରେ ଜଳୁ?
ମୁଁ ସେଇଠୁ ତାଙ୍କ ପାଖରୁ ପଳେଇ ଆସିକି ଡ୍ରେସ୍ଟା ଖୋଲିକି ତାପରେ ଝାଡ଼ିଲି।
ତାପରେ କେତେବେଳେ ଜାଣିଲେ ଯେ ଆପଣଙ୍କ ଦେହରେ ମଧ୍ୟ ଟିକେ ଆଘାତ ଲାଗିଛି?
ସେତେ ପର୍ଯ୍ୟନ୍ତ ମୁଁ ଦେଖିନଥିଲି ଯେତେବେଳେ।
କାଲି ତ ଆପଣ ଚାଲାବୁଲା ବି କରୁଥିଲେ, ମାନେ ଅର୍ଥାତ୍ ସେ ଘଟଣାକୁ ଏତେ ଭୟ ଯେ ପାଇଥିଲେ ଯେ ନିଜ କଷ୍ଟ ଜଣାପଡ଼ୁନଥିଲା।
ନାଇଁ, ମୁଁ ପ୍ରଥମେ ନିଜେ ହିଁ କିଛି ଜାଣିପାରୁନଥିଲି ମୋର ଏଗୁଡ଼ା ସବୁ ପୋଡ଼ିଛି ବୋଲି। ତାପରେ ତାଙ୍କ ନିଆଁଟା ଯେତେବେଳେ ଆୟତ୍ତ ହେଲା, ତାପରେ ମୁଁ ଯେତେବେଳେ ହାତକୁ ଚାହିଁଲି, ଦେଖିଲି କି ହ୍ୱାଇଟ୍ ହ୍ୱାଇଟ୍ ଦେଖାଯାଉଛି କ'ଣ, ଦେଖିଲା ବେଳକୁ ମୋର ଏପଟେ ଏଗୁଡ଼ା ସବୁ ପୋଡ଼ିଛି, ବେକ ଫେକ ପୋଡ଼ିଛି। ତାପରେ ସେତେବେଳକୁ ମୋତେ ଟିକେ କଷ୍ଟ ଅନୁଭବ ହେଲା। ହସ୍ପିଟାଲକୁ ଯେତେବେଳେ ମୁଁ ଆସିଲି, ସେତେବେଳେ ପର୍ଯ୍ୟନ୍ତ ମୋତେ କଷ୍ଟ ଲାଗୁନଥିଲା। ତାପରେ ଯେତେବେଳେ ମୋତେ ଚିକିତ୍ସିତ ହେଲି, ତାପରେ ବହୁତ ଜଳାପୋଡ଼ା ହେଲା ସେତେବେଳେ। କିନ୍ତୁ ମାନେ ପ୍ରଥମେ ମୋତେ କିଛି ଜଣାପଡ଼ୁନଥିଲା, ମୋତେ ମୁଁ ଏତେ ଇଏ ହେଇଛି ବୋଲି ମୋତେ ମୁଁ ନିଜେ ଜାଣିପାରୁନଥିଲି।
ଆଉ ଲାଷ୍ଟ କ୍ୱେଶ୍ଚନ୍, ଆପଣଙ୍କ ପରିବାରରେ କିଏ କିଏ ସବୁ ଅଛନ୍ତି, ଘରେ ଜାଣିଲେଣି?
ହଁ, ଘରେ ସମସ୍ତେ ଜାଣିକି ବ୍ୟସ୍ତ ହେଇଥିଲେ। ବାପା ଆସିକି ସାଙ୍ଗେ ସାଙ୍ଗେ ପହଞ୍ଚିଲେ। ଆମର ସମସ୍ତ ଏବିଭିପିର କାର୍ଯ୍ୟକର୍ତ୍ତାମାନେ ସମସ୍ତେ ଆସିକି ପହଞ୍ଚିଥିଲେ।
ବର୍ତ୍ତମାନ ଟିକେ ଦେହ ଭଲ ଲାଗୁଛି?
ଟିକେ ଆଗ ଅପେକ୍ଷା ଭଲ ଲାଗୁଛି। ଏବେ ହେଉଛି ଡକ୍ଟର କହୁଛନ୍ତି କି ରେଫର୍ କରିବେ କଟକକୁ ଭଲ ଟ୍ରିଟମେଣ୍ଟ ପାଇଁ। ଆଉ
ଦେଖନ୍ତୁ, ଆମେ ବିଶେଷ
ସିଏ ହିଁ ହଉଛନ୍ତି ସୁପର ହିରୋ। ଜୟ ଜଗନ୍ନାଥ। ତାଙ୍କ ଚଲାପଥ ବହି କୁସୁମୟ ହଉ ଆଜ୍ଞା। ଜୟ ଜଗନ୍ନାଥ।